ବଟି ଦିଅ, ନହେଲେ ଟେକି ନେବୁ। ଖୋଲାଇ ଦବୁନି ଦୋକାନ, ଆମେ ହେଉଛୁ ଲୋକାଲ ଟୋକା। ରାଜଧାନୀରେ ଆତଙ୍କ ମଚାଇଲେ ରୋଡ ରୋମିଓ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ତଥ୍ୟ।
ହଁ ଦର୍ଶକ ବନ୍ଧୁ, ଏଭଳି ବୁଲି ବୁଲି ଧମକାଣି ଦେଉଛନ୍ତି ବଟି ମାଗୁଥିବା ରୋଡ ରୋମିଓ। ସକାଳୁଠୁ ନେଇ ରାତି ଯାଏ ଭୁବନେଶ୍ୱରରେ ଦୋକାନୀଙ୍କୁ ନାଲି ଆଖି ଦେଖାଇ ଆଦାୟ କରୁଛନ୍ତି ପଇସା। ଆଉ ଯିଏ ନ ଦେଉଛି ତାକୁ ଧମକାଣି ଦେଉଛନ୍ତି। ସିଧା ସିଧା କହୁଛନ୍ତି, ବଟି ନଦେଲେ ତତେ ଟେକି ନେବୁ, ଆମେ ହେଉଛୁ ଲୋକାଲ ଟୋକା। କିଛି ଏଭଳି କହି ଦୋକାନୀଙ୍କ ଠାରୁ ଲୁଟୁଛନ୍ତି ଶହ ଶହ ଟଙ୍କା। ତେବେ ବଟି ଆଦାୟକାରୀଙ୍କୁ ଏବେ ସାବାଡ଼ କରିବେ କମିଶନରେଟ୍ ପୋଲିସ। ରାସ୍ତା ଉପରୁ ହାତ କରି ପକାଇ ଘୋଷାଡ଼ି ଆଣିବେ ଡିସିପି। ଏନେଇ ଗଣମାଧ୍ୟମ ଆଗରେ ଚେତାଇ ଦେଇଛନ୍ତି ଡିସିପି। କହିଛନ୍ତି, ଯିଏ ବଟି ମାଗିବ ତାକୁ ମାଫ ନାହିଁ। ଯଦି ଆପଣଙ୍କୁ କେହି ଦାଦା ବଟି ମାଗୁଛନ୍ତି କି କେହି ଦାଦା ବଟି ଦେବାକୁ ବାଧ୍ୟ କରୁଛନ୍ତି କିମ୍ବା ଆପଣଙ୍କ ଘରେ ରସିଦ ବହି ରଖି ରୁବାବ ଦେଖାଉଛନ୍ତି କି, ତାହେଲେ ଆପଣ ସିଧାସଳଖ କମିଶନରେଟ୍ ପୋଲିସ ଦ୍ୱାରା ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର କିମ୍ବା 112କୁ କଲ୍ କରି ଅଭିଯୋଗ କରିପାରିବେ, ଏଭଳି କହିଛନ୍ତି ଡିସିପି।
ଦେଖନ୍ତୁ, କମିଶନରେଟ୍ ପୋଲିସର ସମ୍ପୂର୍ଣ୍ଣ ଭାବରେ ଜିରୋ ଟଲରେନ୍ସ ଅଛି। ଚାନ୍ଦା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଦାଦାବଟି ମାଗିବା, ଏଣ୍ଟାୟାର କମିଶନରେଟ୍ ପୋଲିସରେ ଆଗରୁ ପୂଜା ଟାଇମ୍ରେ ଜିରୋ ଟଲରେନ୍ସ ଅଛି। ଆପଣ ଜାଣିଥିବେ ଯେ ଯେଉଁ ସବୁ ମ୍ୟାଟର୍ ଆମର ନଜରକୁ ଆସୁଛି ଏବଂ ଆମ ସଂଜ୍ଞାନକୁ ଆସୁଛି, ଇମିଡ଼ିଏଟଲି ତା'ର ଆକ୍ସନ୍ ନିଆଯାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିର୍ଭୟ ସହିତ ଯଦି କିଏ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବା ପାଇଁ ଚେଷ୍ଟା କରୁଛି ବା ବଟି ମାଗିବା ପାଇଁ ଚେଷ୍ଟା କରୁଛି, ଦଶହରା ମାମୁଲି ନାଁରେ ବା ଦଶହରା ଖର୍ଚ୍ଚ ନାଁରେ ଜୋର ଜବରଦସ୍ତ ଯଦି କିଏ ଚାନ୍ଦା ଆଦାୟ କରିବା ପାଇଁ ଚେଷ୍ଟା କରୁଛି, ତାକୁ ବରଦାସ୍ତ କରାଯିବ ନାହିଁ।
ନଚେତ୍ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇ ଅଭିଯୋଗ ମଧ୍ୟ କରିପାରିବେ। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଡିସିପି।
ଚାନ୍ଦା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ହେଉଛି ଗୋଟେ ଫର୍ମ ଅଫ୍ ଏକ୍ସଟର୍ସନ୍, ଆଉ ସେଇଟା ଆଇନ ଅନୁଯାୟୀ ସମ୍ମତ ନୁହେଁ। ତେଣୁକରି ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ ଯେ ଜୋର ଜବରଦସ୍ତି କେହି ବି ଚାନ୍ଦା କାହାଠାରୁ ଆଦାୟ କରିପାରିବେନି। ଆମର ସଂଜ୍ଞାନକୁ ଯଦି ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ନାଁରେ ଏଫଆଇଆର୍ ହେବ, ତାଙ୍କୁ ଗିରଫ କରାଯିବ ଏବଂ ସେଇ ପ୍ରକ୍ରିୟାରେ କମିଶନରେଟ୍ ପୋଲିସ ଆଗରୁ ମଧ୍ୟ ସେଇ କାମ ଆରମ୍ଭ କରିଛନ୍ତି ଏବଂ ଆଗକୁ ମଧ୍ୟ ଏଇ କାମ ବଳବତ୍ତର ରହିବ।
ଖାଲି ସେତିକି ନୁହେଁ, ଅଭିଯୋଗକାରୀଙ୍କ ନାଁ, ଗାଁ, ଠିକଣାକୁ ଗୋପନ ରଖି ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଡିସିପି। ଆଉ ଦିନ କେଇଟା ପରେ ଆସୁଛି ପାର୍ବଣର ଋତୁ। ଏହି ପାର୍ବଣ ଋତୁରେ ରାଜଧାନୀ ଭୁବନେଶ୍ୱରରେ ଅଭିଯୋଗ ଶୂନ୍ୟ କରିବା ପାଇଁ ପୋଲିସ ଭିଡ଼ିଛି ଅଣ୍ଟା। ଭୁବନେଶ୍ୱରରୁ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।